ସମସ୍ତ କୋଭିଡ ନିୟମକୁ ଦୃଷ୍ଟିରେ ରଖି ନୟାଗଡ଼ ଜିଲ୍ଲାରେ ନୂତନ ଭାବେ ପ୍ରତିଷ୍ଠା ହେଲା ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ। ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଆନୁଷ୍ଠାନିକ ଭାବେ ଆସୋସିଏସନର ନାମକରଣକୁ ଉନ୍ମୋଚନ କରିବା ସହ କର୍ମକର୍ତ୍ତା ନାମ ଘୋଷଣା କରିଥିଲେ। ଆସୋସିଏସନର ସଭାପତି ଭାବେ ଅନୱର ଅଲ୍ଲୀ ଏବଂ ସମ୍ପାଦକ ଭାବେ କିଶୋର ମହାପାତ୍ରଙ୍କ ନାମ ଘୋଷଣା କରାଯାଇଛି। ଉପସଭାପତି ଭାବେ ଯଯାତି କେଶରୀ ମହାପାତ୍ର, ସହ ସମ୍ପାଦକ ବିଶ୍ୱଭୂଷଣ ମହାପାତ୍ର, କୋଷାଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୟ, କାର୍ଯ୍ୟକାରୀ ସଭ୍ୟ ଭାବରେ ପ୍ରଭାତ କୁମାର ମହାପାତ୍ର, ପୁଷ୍ପଲତା ପ୍ରଧାନ, କାହ୍ନୁଚରଣ ସ୍ୱାଇଁ, ମାନସ କୁମାର ପ୍ରଧାନଙ୍କ ନାମ ଘୋଷଣା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରଣପୁର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ଏବଂ ଦଶପଲ୍ଲା ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା ଯୋଗଦେଇ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ।
ନିଜ ଜୀବନକୁ ବାଜି ଲଗେଇ ସାମ୍ବାଦିକମାନେ ନିଜ ପରିବାରକୁ ଛାଡ଼ି ଅହରହ ସଂଗ୍ରାମ କରୁଛନ୍ତି ଏବଂ ସେମାନଙ୍କର ଅହରହ ସଂଗ୍ରାମର ମୂଳ ହେଲା ସାମାଜିକ ସ୍ତରରେ ପ୍ରତ୍ୟେକ ଜନସାଧାରଣ ଅର୍ଥନୈତିକ ଭାବେ, ସାଂସ୍କୃତିକ ଭାବେ ଲାଭବାନ ହେଉଛନ୍ତି। କିନ୍ତୁ ଗୋଟିଏ ସାମ୍ବାଦିକ କେତେବେଳେ ତାର ସ୍ୱାର୍ଥ ପ୍ରତି କେହି ଗୁରୁତ୍ୱ ଦିଅନ୍ତି ନାହିଁ। ବାର ଚୁଗୁଲି ଚପଟ ଦ୍ୱାରା ସେମାନେ ଅପମାନିତ ହୁଅନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ କଲାବେଳେ ବିଭିନ୍ନ ବର୍ଗର କିଛି ଲୋକ, ସମସ୍ତ ତ ମୁଁ କହିବିନି, କିଛି ଲୋକ ସେମାନଙ୍କୁ ଅସହିଷ୍ଣୁ ହୋଇ ସେମାନଙ୍କୁ ବିଭିନ୍ନ ପ୍ରକାର କଟୁ ମନ୍ତବ୍ୟ ଦେଇଥାନ୍ତି। ତେଣୁ ତାକୁ ଲକ୍ଷ୍ୟ କରି ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ, ଉଚ୍ଚଶିକ୍ଷା ତଥା ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ତଥା ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋଭିଡ଼ ଆଇନ ଅନୁଯାୟୀ ନୟାଗଡ଼ ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଆଜି ନୂତନ ଭାବେ ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆ ସଂଘ ଗଠନ କରାଗଲା। ଏହା ମାଧ୍ୟମରେ ଯଦି କେତେବେଳେ କୌଣସି ସାମ୍ବାଦିକଙ୍କୁ ଅଯଥାରେ ଅନ୍ୟାୟ ଭାବେ କେହି ଅଙ୍ଗୁଳି ନିର୍ଦ୍ଦେଶ କରି ବା ସେମାନଙ୍କୁ କଟୁ ମନ୍ତବ୍ୟ ପ୍ରଦାନ କରି ବା ସେମାନଙ୍କର ସ୍ୱାର୍ଥ ହାନି ହେଲା ଭଳି କୌଣସି କାର୍ଯ୍ୟକ୍ରମ କରି, ଆଜିଠାରୁ ନୟାଗଡ଼ ଜିଲ୍ଲାରେ ଏହି ନୂତନ ସାମ୍ବାଦିକ ସଂଘ ଗଠନ ହେଲା। ଏହାକୁ ଲଗାମ ଦେବା ପାଇଁ ଏବଂ ସାମ୍ବାଦିକମାନଙ୍କର ସୁରକ୍ଷାକୁ, ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଏ କାର୍ଯ୍ୟକ୍ରମ ଆଜି।